ନମସ୍କାର। ଶାରଦୀୟ ଦୁର୍ଗାପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। କିଛି ଘଣ୍ଟାରେ ବାତ୍ୟାର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼। ବାଂଲାଦେଶ ଆଡ଼କୁ ମୁହାଁଇବା ସମ୍ଭାବନା। ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା। ଆଗାମୀ 3 ଦିନ ଯାଏଁ ବର୍ଷାର ସମ୍ଭାବନା। ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ପରାମର୍ଶ। ପାର୍ବଣରେ ରାଜଧାନୀରେ ମାତିଛନ୍ତି ଲୁଟେରା। ଭିଡ଼ର ସୁଯୋଗ ନେଇ କରୁଛନ୍ତି ଛିନତାଇ। ବିଭିନ୍ନ ଥାନାରେ 30ରୁ ଅଧିକ ସନ୍ଦିଗ୍ଧ ଅଟକ। ଅଭିଯୁକ୍ତଙ୍କ ମଧ୍ୟରେ ମହିଳା ଥିବା ସୂଚନା। ଶାରଦୀୟ ଦୁର୍ଗାପୂଜାରେ ମଣ୍ଡପରେ ମାଙ୍କର ହେଲା ମହାନବମୀ ପୂଜା। ମନ୍ଦିରରେ ଦଶହରା ପାଳନ। ମାଙ୍କ ଦର୍ଶନ କରି ଆଶିଷ ଲାଭ ପାଇଁ ଭକ୍ତଙ୍କର ଭିଡ଼। କଟକରେ ଆକର୍ଷଣୀୟ ମୂର୍ତ୍ତି ଓ ରାଜଧାନୀରେ ତୋରଣ ଦେଖିବାକୁ ସନ୍ଧ୍ୟାରେ ଖଚାଖଚ ଭିଡ଼। ଦୁର୍ଗାପୂଜା ଅବସରରେ ପୁରୀରେ ପ୍ରବଳ ଭିଡ଼। ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା ଭକ୍ତଙ୍କର ଗହଳି। ଆଜି ପୀଠରେ ଦଶମୀ ହୋଇଥିବା ବେଳେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ। ଇସ୍ରାଏଲକୁ ଇରାନର କଡ଼ା ଚେତାବନୀ। ଗାଜାରେ ତୁରନ୍ତ ଆକ୍ରମଣ ବନ୍ଦ ନ କଲେ ପରିଣାମ ଭୟଙ୍କର ହେବ କହିଲା ଇରାନ। ବାଧ୍ୟ ହୋଇ ଇସ୍ରାଏଲ ବିରୋଧରେ ନିଆଯାଇପାରେ କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଗାମୀ କିଛି ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଗଭୀର ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଗତ 6 ଘଣ୍ଟାରେ ପ୍ରତି 13 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏହି ବାତ୍ୟା। ବାଂଲାଦେଶ ଆଡ଼କୁ ମୁହାଁଇବା ଆଶଙ୍କା କରାଯାଉଛି। ପଶ୍ଚିମବଙ୍ଗ ଦୀଘାଠାରୁ 550 ଓ ବାଂଲାଦେଶ ଖେପୁପଡ଼ାଠାରୁ 690 କିଲୋମିଟର ଦୂରରେ ରହିଛି। ବାତ୍ୟା ଆସନ୍ତା 25 ତାରିଖ ସନ୍ଧ୍ୟାବେଳକୁ ଗଭୀର ଅବପାତର ରୂପ ନେଇ ବାଂଲାଦେଶର ଖେପୁପଡ଼ା ଓ ଚିତ୍ତାଗଙ୍ଗ ଉପକୂଳ ଅତିକ୍ରମ କରିବ। ଏହି ବାତ୍ୟାର ନାମ ହମୁନ ରହିଛି। ସେପଟେ ଗଭୀର ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ସହ ପାଗ ମେଘୁଆ ରହିଥିଲା। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତାକାଲି ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 25ରୁ ଉପକୂଳରେ ବର୍ଷା ବଢ଼ିପାରେ। ଏହି ସମୟରେ ଓଡ଼ିଶା ଉପକୂଳରେ ପବନର ବେଗ 55ରୁ 65 କିଲୋମିଟର ଭିତରେ ରହିବ। ତେବେ ଓଡ଼ିଶା ପାଇଁ ସେଭଳି କୌଣସି ବଡ଼ ବିପଦ ନଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ରାଜ୍ୟର କିଛି ଜିଲ୍ଲାରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ମହାମାୟାଙ୍କ ମଣ୍ଡପରେ ଆଜି ହେଉଛି ମହାନବମୀ ପୂଜା। ପୀଠରେ ଦଶମୀ ପୂଜା ଚାଲିଥିବା ବେଳେ ମାଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କର ଭିଡ଼। ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ମଣ୍ଡପରେ ମାଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କର ଭିଡ଼ ଜମିଛି। ନବରାତ୍ରିର ଶେଷ ଦିନ ଧାର୍ମିକ ଶାସ୍ତ୍ର ଅନୁଯାୟୀ ମା ଦୁର୍ଗାଙ୍କ ସ୍ୱରୂପ ସିଦ୍ଧିଦାତ୍ରୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। କୁହାଯାଏ ଯେ ଏହି ଦିନ ସିଦ୍ଧିଦାତ୍ରୀଙ୍କୁ ପୂଜା କଲେ ଭକ୍ତଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। କୋଣ ଅନୁକୋଣରୁ ଭକ୍ତଙ୍କର ସୁଅ ଛୁଟିଛି ଟ୍ୱିନ୍ ସିଟିକୁ। ମାଙ୍କ ଦଶଭୁଜା ଆରାଧନାରେ ପ୍ରକମ୍ପିତ ହେଉଛି ଧରାପୃଷ୍ଠ। ରାଜଧାନୀର ପୁରୁଣା ଷ୍ଟେସନ ବଜାର କମିଟି ପକ୍ଷରୁ ଚଳିତ ବର୍ଷ ମାଙ୍କ ମୂର୍ତ୍ତି ସୁନା ଚାନ୍ଦିରେ ସଜ୍ଜିତ କରାଯିବା ସହ ଆକର୍ଷଣୀୟ ତୋରଣ ପ୍ରସ୍ତୁତ କରାଯାଇଥିବାରୁ ଏଠାରେ ଲୋକଙ୍କର ଭିଡ଼ ଲାଗିଛି। ଦ୍ୱାରିକା ନଗରୀ ସମୁଦ୍ରରେ ଲୀନ ହେବାର ଦୃଶ୍ୟକୁ ତୋରଣରେ ଦର୍ଶାଯାଇଛି। ଏହା ସହିତ ବ୍ରିଟିଶ ଅମଳର କୋଲକାତା ସହରରେ କିଭଳି ଭାବେ ଦୁର୍ଗାପୂଜା ଓ ସିନ୍ଦୁର ଖେଳ ହେଉଥିଲା, ସେସବୁ ଦୃଶ୍ୟ ଦେଖିବାକୁ ମିଳିଛି। ଶାରଦୀୟ ଦୁର୍ଗାପୂଜାର କଟକ ସହରରେ ବିଭିନ୍ନ ପୂଜା ମଣ୍ଡପରେ ଆଜି ନବମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ତେବେ ଆଜି ନବମୀରେ କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ମାଛ ଭୋଗ ଓ ଦହି ପଖାଳ ଭୋଗ କରାଯିବାର ପରମ୍ପରା ରହିଛି। ମା ଦୁର୍ଗା ମହିଷାସୁରଙ୍କୁ ବଧ କରିବା ପରେ ଉଗ୍ର ରୂପ ଧାରଣ କରିଥାନ୍ତି। ଏଣୁ ଶୀତଳ ଦହି ଓ ଅନ୍ନରେ ମାଙ୍କୁ ଶାନ୍ତି କରାଯାଇଥାଏ। ତେବେ କେବଳ ଦହି ପଖାଳ ନୁହେଁ, ନବମୀ ଅବସରରେ ମାଛ ଭୋଗର ରହିଛି ଅନନ୍ୟ ପରମ୍ପରା। କଟକ ଅଲିସା ବଜାର ପୂଜା ମଣ୍ଡପରେ ଆଜକୁ 200 ବର୍ଷ ଧରି ନବମୀ ଦିନ ମାଙ୍କ ପାଖରେ ମାଛ ଭୋଗ ଲାଗି କରାଯାଇଥାଏ। ପାର୍ବଣରେ ରାଜଧାନୀରେ ମାତିଛନ୍ତି ଲୁଟେରା। ଭୁବନେଶ୍ୱରର ବିଭିନ୍ନ ମଣ୍ଡପରେ ଭିଡ଼ର ସୁଯୋଗ ନେଇ କରୁଛନ୍ତି ଛିନତାଇ। ଏନେଇ ରାଜଧାନୀ ବିଭିନ୍ନ ଥାନାରେ 30 ଜଣରୁ ଅଧିକ ସନ୍ଦିଗ୍ଧଙ୍କୁ ଅଟକ ରଖିଛି ପୋଲିସ। ସିସିଟିଭିରୁ ଜଣାପଡ଼ିଛି ଯେ ଅଭିଯୁକ୍ତଙ୍କ ମଧ୍ୟରେ କିଛି ମହିଳା ଓ ନାବାଳକ ମଧ୍ୟ ରହିଛନ୍ତି। ଖଣ୍ଡଗିରି, ମଞ୍ଚେଶ୍ୱର, ଲକ୍ଷ୍ମୀସାଗର, ନୟାପଲ୍ଲୀ ଓ ଶହୀଦନଗର ଥାନାରେ ସନ୍ଦିଗ୍ଧ ଲୁଟେରା ଅଟକ ଅଛନ୍ତି। ଖଣ୍ଡଗିରି ଥାନାରେ ମହିଳା ଲୁଟେରା ଗ୍ୟାଙ୍ଗ ଅଟକ ଥିବା ସୂଚନା ରହିଛି। ବହୁ ଚୋରି ସାମଗ୍ରୀ ଜବତ ହୋଇଥିବା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ଅଷ୍ଟମୀରେ ବିଭିନ୍ନ ପୂଜା ମଣ୍ଡପ ଓ ଗହଳିର ସୁଯୋଗ ନେଇ ଛିନତାଇ କରୁଥିଲେ। କେବଳ ବମିଖାଲ ଦୁର୍ଗା ମଣ୍ଡପରେ ଲୁଟ୍ ଘଟଣାରେ 8 ଜଣଙ୍କୁ କାବୁ କରିଥିଲେ ମଣ୍ଡପ କର୍ମକର୍ତ୍ତା।
ବମିଖାଲ ମଣ୍ଡପରେ 15 ମିନିଟ୍ ଭିତରେ 10 ଭରିର ସୁନା ଚେନ୍ ଲୁଟିଥିଲେ। ଗତକାଲି ରାଜଧାନୀ ଓ ଉପକଣ୍ଠରେ 30 ଜଣଙ୍କଠାରୁ ଚେନ୍, ମୋବାଇଲ, ପର୍ସ ଚୋରି ନେଇ ଥାନାରେ ଅଭିଯୋଗ ହେବା ପରେ ସନ୍ଦିଗ୍ଧଙ୍କୁ ଉଠାଇଛି ପୋଲିସ। ଶାରଦୀୟ ଦୁର୍ଗାପୂଜା ଅବସରରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବଡ଼ଦାଣ୍ଡରେ ପ୍ରବଳ ଭିଡ଼ ହୋଇଥିଲା। ଆଜି ପୀଠରେ ଦଶମୀ ହୋଇଥିବା ବେଳେ ଠାକୁରଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ନବମୀ ଓ ଦଶମୀ ଅବସରରେ ମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବାକୁ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଥିଲା। ବ୍ୟାରିକେଡ୍ ବାହାରେ ମଧ୍ୟ ବଡ଼ଦାଣ୍ଡରେ ଛିଡ଼ା ହୋଇଥିଲେ ଶହ ଶହ ଭକ୍ତ। ଖାଲି ପାଦରେ ଖରାରେ ଛିଡ଼ା ହୋଇଥିବା ବେଳେ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ଇସ୍ରାଏଲକୁ କଡ଼ା ଚେତାବନୀ ଦେଲା ଇରାନ। ଗାଜାରେ ତୁରନ୍ତ ଆକ୍ରମଣ ବନ୍ଦ କର, ନହେଲେ ପରିଣାମ ଭୟଙ୍କର ହେବ ବୋଲି ଟେହେରାନ ଚେତାବନୀ ଦେଇଛି। ଏପରିକି ବାଧ୍ୟ ହୋଇ ଇସ୍ରାଏଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଏନେଇ ଇରାନର ବୈଦେଶିକ ମନ୍ତ୍ରୀ ଇସ୍ରାଏଲକୁ ଚେତାବନୀ ଦେଇଛନ୍ତି। ଏଯାଏଁ ଇସ୍ରାଏଲ ହମାସ ଯୁଦ୍ଧରେ ଇରାନ ସିଧାସଳଖ ଭାବେ ସାମିଲ ହୋଇନାହିଁ। ହେଲେ ଇସ୍ରାଏଲକୁ ବାରମ୍ବାର ଇରାନ ସମାଲୋଚନା କରିଆସୁଛି। ଇସ୍ରାଏଲ ଇରାନ ପରସ୍ପର ଶତ୍ରୁ ରାଷ୍ଟ୍ର। ଆତଙ୍କୀ ଗୋଷ୍ଠୀ ହମାସକୁ ଇରାନ ସବୁ ପ୍ରକାର ସହାୟତା ଯୋଗାଇ ଆସୁଛି। ତେଣୁ ହମାସର ଆକ୍ରମଣ ପଛରେ ଇରାନର ହାତ ଥିବା ମଧ୍ୟ ଅଭିଯୋଗ ହେଉଛି। ହେଲେ ଯୁଦ୍ଧରେ ସିଧାସଳଖ ସାମିଲ ହେବାରୁ ଇରାନ ଦୂରେଇ ରହିଛି। ଅନ୍ୟପଟେ ଗାଜା ସୀମାରେ ଟ୍ୟାଙ୍କ ଜମା କରିଛି ଇସ୍ରାଏଲ। ଫଳରେ କୌଣସି ମୁହୂର୍ତ୍ତରେ ଗାଜାରେ ସ୍ଥଳଭାଗରେ ଆକ୍ରମଣ କରିପାରେ ଇସ୍ରାଏଲ। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।